ରାଧେ କୃଷ୍ଣ। ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା ରାଧା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓରେ ଆଜି ବହୁତ ଭଲ ଜିନିଷ ଅଛି, ଆପଣମାନେ ଦେଖିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ଚାଲନ୍ତୁ, ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ଅଛି ଭିଡ଼ିଓରେ ଭାକୁର ମାଛ କେମିତି ରନ୍ଧା ହେବ ଆଉ ଏବେ ଆମେ କ'ଣ କ'ଣ କରୁଛୁ, ଆଜିର ଭିଡ଼ିଓ ଦେଖିବା। ସେଥିପାଇଁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ସକାଳ ଜଳଖିଆର ମୋର ଚାଉମିନ ଆଉ ଏଇଟା ତରକାରୀ, ଏଇଟା ଚକୁଳି। ଏ ଚକୁଳି ତରକାରୀ ଆମ ଭାଉଜ ଦେଇ ପଠେଇଛନ୍ତି, ପାଖର ଯେଉଁ ଭାଉଜ। ଗଲେ ମୁଁ ଆପଣଙ୍କୁ ଦେଖେଇବି ତାଙ୍କୁ। ଆଉ ଏଇଟା ଚାଉମିନ, ଏବେ ମୋର ଜଳଖିଆ ଏଇଟା। ଫ୍ରେଣ୍ଡସ୍, ଏଇଟା ଆମର ଭାତ ହୋଇଛି ଚୁଲିରେ, ରନ୍ଧା ହେସି ସକାଳୁ। ମୋ ଭାଉଜ ମାଛକୁ ଧୋଉଛନ୍ତି। ଏଇଟା ହେଉଛି ଭାକୁର ମାଛ। ଆଜି ଭାକୁର ମାଛର ଝୋଳ, ଭାକୁର ମାଛ ଭଜା, ଫେର ଚିକେନ୍ ହେବ। ହାତ କାଢ଼ିକି ଦେଖେଇଦେ ତ ଗୋଟେ କାଢ଼ିକି ଭାଉଜ, ପିସ୍ ଗୁଡ଼ା କାଢ଼ିକି ଦେଖାଅ, କେଡ଼େ କେଡ଼େ ପିସ୍ କରିକି ଦେଇଛି ସେ ଭାକୁର। ରେଡ଼୍ ପିସ୍ ହେଇଛି ଭାକୁର ମାଛ। ଦେଖନ୍ତୁ ଫ୍ରେଣ୍ଡ, ମାଛ ତ ଧୁଆ ହେଉଥିଲା, ଏଇଟା ମାଛ ଭଜା ବି ହେଇଗଲାଣି। ମୁଁ ଟିକେ ଭାଉଜଙ୍କ ଘରକୁ ପଳେଇଥିଲି, ଆଇଲା ଆଉ ମାଛ ଭଜା ହେଇଗଲା। ଆଉ ଏଇଟା ମସଲା ବି କଷା ହେଇଗଲାଣି ମାଛ ଝୋଳ ପାଇଁ। ମାଛ ଭଜା ହେଇଗଲା, ମୁଁ ଟିକେ ପଳେଇଥିଲି ଭାଉଜ ଘରକୁ। ଏଟା ମସଲା କଷା ହେଉଛି ଚୁଲିରେ, ଆଳୁ ଭଜା ହେଇକି ଥୁଆ ହେଇଛି।
କପଡ଼ା ଧରା ହେଇଛି।
ମାଛ ତରକାରୀ, ମାଛ ବି ପଡ଼ିଗଲା। ମାଛ ତରକାରୀ ହେଇଗଲା, ପଟ ପଟ ଫୁଟୁଛି ଚୁଲିରେ। ଚିକେନ୍ ପାଇଁ ରେଡ଼ି ସବୁ। ଚିକେନ୍ ହବ, ଚିକେନ୍। ତାପରେ ଚିକେନ୍ ରନ୍ଧା ହବ। ଜାଳ ଥୁଆ ହେଇଛି, ଜାଳ କୁଟା। ଚିକେନ୍ ପାଇଁ ମସଲା କଷା ଚଟଛି ଆଉ ଭାଉଜ କଲେ ଚିକେନ୍। ବସିଛନ୍ତି ଭାଉଜ, ଚିକେନ୍ ରାନ୍ଧୁଛନ୍ତି। ଏଇଟା ଆମ ଚାନ୍ଦିନୀ ସବୁ ପକେଇ ଦେଉଛି, କାହିଁକିନା ଆମର ଘର ରୋଷେଇ ଘର ଏଇଟା ବାହାରେ ରନ୍ଧା ହେଉଛି। ବାହାରେ ରୋଷେଇବାସ ଚାଲିଛି, ଚିକେନ୍ ରନ୍ଧା ହେଉଛି। ଏଇଟା ଘରେ ହେବନି। ଆଉ ସେ ଲଙ୍କା ଗୁଣ୍ଡ ହେରିକା କିଛି ଛୁଆଁ ଛୁଇଁ କରିବେନି ବୋଲିକି ଚାନ୍ଦିନୀ ବୋଇଛି, ମୋ ଦେଇର ବଡ଼ ଝିଅ, ସେ ସବୁ ପକଉଛି। ଭାଉଜ ରାନ୍ଧୁଛନ୍ତି। ଚିକେନ୍ କଷା ହବ, ଚିକେନ୍। ଆମ ମିଟୁ କେନ୍ତା ବଇଛି। ମିଟୁ, ଆମ ମିଟୁ ବହୁତ କଥା କୁହେ। ସେ ଏବେ ମୋତେ ନୂଆ ଦେଖୁଛି ବୋଲି କିଛି କରୁନି, ନହେଲେ ବୋଉ ଖାଇଛୁ କେତେ କଥା କହିବ। ବୋଉ ଖାଇଛୁ କହିଦେ ତ ଧନ, କଥା କହିଦେ। ଏ ସାଇକି କହିଦେ, ସାଇ କାହିଁ ଆଇଛୁ କହିଦେ। ସେ ବହୁତ କଥା କୁହେ, ଏବେ ନୂଆ ନୂଆ ଦେଖୁଛି କହୁନି। ସେ କଥା କହିବ, ମୁଁ ଆପଣମାନଙ୍କୁ ଶୁଣେଇବି। ଆଉ ଏଇଟା ଆମ ବାରି, ଆମର ଜଣେ ବାରି ଅଛି ଆଉ ଗଛ ମାନେ ଅଛି ବହୁଟେ। ବାରି ଆଡ଼କୁ ଯାଇକି ମୁଁ ଆପଣଙ୍କୁ ପଛକା ଦେଖେଇବି। ଏବେ ଖାଇବା ପାଇଁ ଟାଇମ୍ ହେଲା ନା, ଆଗେ ଖାଇଦେଉ।
ମିଟୁ, ମିଟୁ କହିଦେ ଟିକେ, ମିଟୁ କହିଦେ, ସବୁ ଶୁଣେଇ ଦେ। ମିଟୁ କହିଦେ। ଦେଖ, ହଁ କରୁଛି, ହଁ କରୁଛି, ମୁଣ୍ଡ ହଲଉଛି।
କ'ଣ କରୁଛୁ କହିଦେ ତ, କ'ଣ ଖାଇଛୁ କହିଦେ। ମିଟୁ।
ମିଟୁ କହ, ମୁଁ ଭାତ ଖାଇଛି।
ଭାତ ଖାଇଛୁ କଣ? ତତେ ପଚାରିବ ସେ, କ'ଣ ଖାଇଛୁ, କ'ଣ ଖାଇଛୁ ମିଟୁ କହିଦେ, କ'ଣ ଖାଇଛୁ, କ'ଣ ଖାଇଛୁ କହିଦେ ତ।
ମିଟୁ ଦେଖ, ତତେ ହଜାର ଲୋକ ଦେଖୁଛନ୍, ଟିକେ ମିଟୁ କହି କହିନି ପାରୁଛି। କହ, କହ, ଦେଖୁଛ ମିଟୁ କହ, ମିଟୁ କହ।
ବହୁତ କଥା ଗପେନି କି, କିନ୍ତୁ କିଛି କହୁନି, ଏମିତି ମଇନୁ ଅବତାର ହେଇକି ତା ଚିକେନ୍ କଷା ହେଲା।
ଆଗୁ।
ଚୁଲିରେ ଚିକେନ୍ କଷା। ଏବେ ଆଳୁ ଦେଇଦେବ ତ ଭାଉଜ?
ନାଇଁ, ଆଳୁ କଷା ସଇଲେ ଆଳୁ ପଡ଼ିବ।
କଟା ହେଇକି ସିଟି ଦିଅ।
ଓହୋ, ଏଇଟା ଯାଇକି ସିଝିଲେ ଟିକେ ତାପରେ ଆଳୁ ଦବ। କଷା, ଚିକେନ କଷା ଚାଲିଛି, ଚାଲିଛି ଚୁଲିର ଚିକେନ କଷା। ଦେଖନ୍ତୁ, ଚିକେନ କଷା ହେଲାଣି ଚୁଲିରେ ଚିକେନ କଷା। ଚିକେନ କଷା, ତା ଦେହରେ ଆଳୁ ପକେଇନା ଏବେ।
କାଢ଼ି ଦେଇକି କଷା।
ଖାଇବା ସରିଗଲା। ଆଗ ତ ଆମ ମୂଷା ଖାଇଲାଣି ଜଲ୍ଦି। ଏଇଟା ଏ ଛୁଆମାନେ, ମୋ ପୁଅ ସବୁ ଖାଉଛନ୍ତି। ଏଇଟା ଚିକେନ ଭାତ। ବାହାର ଘର ଏଇଟା ଆମର, ଖାଉଛନ୍ତି।
ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇ ଖାଇଲା ପରେ ସତରେ କି ଆପଣ ବି ଟ୍ରାଏ କରିପାରିବେ। ଆପଣ ଏଇ ଝିଅର ଭିଡ଼ିଓ ତ ନିଶ୍ଚିତ ଦେଖିଥିବେ। ଅଣ୍ଡାକୁ ଗୋବରରେ ଦେଇ ତିଆରି କଲେ ଅଣ୍ଡା ସ୍ୱାଦିଷ୍ଟ ଲାଗିଥାଏ।
ଏ ଦେଖ।
ମତେ ଜମା ବି ବିଶ୍ୱାସ ହେଲା ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଖାଇ, ମାନେ ଏଇଟା ସନ୍ଧ୍ୟା ହେଇଗଲାନ। ଖରାବେଳେ ଖାଇ ପିଇ ସାରିକି ଆମେ ଏଇଟା ସନ୍ଧ୍ୟାରେ ଆମର ଏଠି ନାଉଗାଁ ଫେଷ୍ଟିଭାଲ ହେଉଛି। ଆମେ ଫେଷ୍ଟିଭାଲ ଦେଖିବା ପାଇଁ ପଳେଇ ଆସିଛୁ। ଆଉ ଛୁଆମାନେ ଗୋଲା ଖାଇବେ କହିଲେ ଯେ ଏଇଟା ସେ ଗୋଲା ବନାଉଛନ୍ତି ଆଉ ଏତେ ମସ୍ତ ଅଛି। କେମିତି ଲାଗୁଛି ଗୋଲା? ଟେଷ୍ଟି।
ତେଣୁ ଆମେ ତାକୁ ଅବହେଳିତ ଜ୍ୟୋତିଷ ଭାଇ କିଛି ଆମକୁ ଗୌରବ ଆମେ ଫେର ବ୍ଲାକ୍
ଦେଖନ୍ତୁ ଫ୍ରେଣ୍ଡ, ସେ ଗଛରେ କେତେ ଆମ୍ବ ହେଇଛି ଦେଖନ୍ତୁ। ବଲ୍ ଓହ୍ଲା ଭଳିଆ ହେଇଛି। ଦେଖ ଆମ୍ବ ଏଇଟା। ଆଚ୍ଛା, ଆମ୍ବ ନା ଏଇଟା କ'ଣ ବା ଲିଚୁ ଫଳ? ଏ ବା ଆମ୍ବର ଜାଗା ନାହିଁ ନା ଏତେ ଆମ୍ବ। ଦେଖ କେତେ ଆମ୍ବ, ରାତିରେ ବି ଝଲସି ଯାଉଛି। ଏଇଟା ଆମ୍ବ ଗଛ କି ଅମୃତ ଗଛ? ବାପରେ, କେତେ ଆମ୍ବ!
ଆମର ବି ସେମିତି ହେଉଥିଲା ପ୍ରଭୁମାନଙ୍କ ବୟସ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନାଉଗାଁ ଫେଷ୍ଟିଭାଲ ଏଇଟା ଦ୍ୱିତୀୟ ଥର ହେଉଛି। ପ୍ରଥମ ଥର ହେଇଥିଲା, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏଥରକ। ଆଉ ଆଗ ଥର ଦେଖିନଥିଲି, ଏଥରକ ଦେଖୁଛି। ଆଉ ବଢ଼ିଆ କାଲକାଟାରୁ ଡକେଇଥିଲେ କଥକ ଡ୍ୟାନ୍ସରମାନଙ୍କୁ, ଆଉ ମୁଁ ସେମାନଙ୍କ ସାଙ୍ଗେ ବି ଭେଟ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତଟେ ଫଙ୍କସନ୍ ପୁରା ରାତି 11 ବଜେ ତକ ହେଉଛି, କିନ୍ତୁ ମୁଁ ତ ସବୁ କରିଛି, କିନ୍ତୁ ଆପଣମାନଙ୍କୁ ତ ସବୁ ସେୟାର କରିପାରିବିନି। ସବୁଥିରୁ ଟିକେ ଟିକେ ବି ମୁଁ ସେୟାର କରିଦେଉଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଦେଖନ୍ତୁ କେତେ ମସ୍ତ ଡ୍ୟାନ୍ସ କରୁଛନ୍ତି ଏମାନେ, ସବୁ କାଲକାଟାରୁ ଆସିଛନ୍ତି। ଆଉ ଆମ ଜଗତସିଂହପୁରର ବି ପିଲାମାନେ ବି ଡ୍ୟାନ୍ସ କରୁଛନ୍ତି, ସମସ୍ତେ ମିଶିକି କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଆମ ଜଗତସିଂହପୁର ପିଲାମାନେ, ଜଗତସିଂହପୁରର ଯେତିକି ପିଲା ଏମାନେ, ଆମ ନାଉଗାଁର ବି ଅଛନ୍ତି, ସବୁ ମିଶିକିରି ଡ୍ୟାନ୍ସ କରୁଥିଲେ। ବହୁତ ଭଲ ଲାଗୁଥିଲା, ପୁରା ବହୁତ ବହୁତ ଭଲ ହେଇଛି। ଏ ଦେଖନ୍ତୁ, ଏମାନେ ବି ଡ୍ୟାନ୍ସ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆମ ନାଉଗାଁର ଫେଷ୍ଟିଭାଲରେ ଆସିଛନ୍ତି ଆମ ଗୁନଗୁନ ଦିଦି, କଥକ ଡ୍ୟାନ୍ସର, ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ଆଉ ଆମେ ଆଜି ଆସିଥିଲୁ ତାଙ୍କ ସହ ମିଟ୍ କରିବା ପାଇଁ, ଆଉ ମିଟ୍ କଲୁ, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖୁଥିବେ। ଆମର ଆଜି ଏଇଟା ଦ୍ୱିତୀୟ ଥର ହେଉଛି ଫେଷ୍ଟିଭାଲ, ନାଉଗାଁ ଫେଷ୍ଟିଭାଲ। ତ ସମସ୍ତେ ଅଛନ୍ତି ଏଠି, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି ତ ଦେଖା ହେଇଗଲା। ମୁଁ ତ ଦିଦିଙ୍କ ସାଙ୍ଗେ ଟିକେ ଦେଖା କରିବାକୁ ଆସିଲି। ଆପଣମାନେ ଦେଖନ୍ତୁ କେମିତି ଅଛନ୍ତି। ଆଉ ଡ୍ୟାନ୍ସ ବି ମୁଁ ସେୟାର କରିବି ଆପଣମାନଙ୍କ ସହିତ, କାହିଁକିନା ମୁଁ ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏବେ ଦେଖିଦିଅନ୍ତୁ ତାଙ୍କ ଗ୍ରୁପକୁ। ହାଇ କରିଦିଅ ସମସ୍ତେ। कुछ भी बोल दो आपकी तरफ से।
नौगांव फेस्टिवल में हम लोग आए, बहुत बहुत अच्छा लगा। यहाँ पर ऑडियंस बहुत अच्छे हैं और यहाँ पर हम जो ग्रुप डांस किए हैं, सब लोग बहुत खुश हैं यहाँ पर प्रोग्राम करने से। Thank you, thank you so much.
ଆପଣ ସମସ୍ତେ ତ ଦେଖିଲେ, ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲେ ଦିଦି। ଆଉ ଦିଦିଙ୍କର ଡ୍ୟାନ୍ସ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସେ ଗୁନଗୁନ ଦିଦିଙ୍କର ଡ୍ୟାନ୍ସ ଗ୍ରୁପ୍ର ସବୁ ଡ୍ୟାନ୍ସ ଚାଲିଛି। ଆଉ କଥକ ଡ୍ୟାନ୍ସ ତ ଫାଷ୍ଟରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଦେଖନ୍ତୁ, ସବୁ ତ ସେୟାର କରିହେବନି, ଯେଉଁଟା ବି ହେବ ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖିକି କମେଣ୍ଟ କରିବେ କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ମାନେ ଏଇଟା ହେଉଛି ଖାଲି ଓଡ଼ିଆ ଭଜନ, କଥକ ଡ୍ୟାନ୍ସ ସବୁ ଭଗବାନଙ୍କରଟା ଏକା ହେଉଥିଲା ଆଉ ବହୁତ ଭଲ ଲାଗୁଛି। ଆଉ ରାତି 11ଟା ଯାଏ ହେଉଛି, 11ଟା ବେଳେ ସରୁଛି, ସନ୍ଧ୍ୟା 5ରୁ ଷ୍ଟାର୍ଟ ହେଉଛି। ଆମେମାନେ ଗଲାବେଳକୁ ସନ୍ଧ୍ୟା 7:30, 8 କରିଦେଉଛୁ, କାହିଁକିନା ଯେଉଁ ଖରା ଗରମ ହେଉଛି ନା, ଆମେ ଟିକେ ଲେଟ୍ରେ ଯାଉଛୁ। ଆଉ ଯେତିକି ସମ୍ଭବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ମୋତେ ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ପାଇଲେ ଯାଇକି ମୁଁ ଆଗକୁ ଯିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭଲ ହେଇଥିଲେ କମେଣ୍ଟ କରନ୍ତୁ, ଖରାପ ହେଇଥିଲେ ବି କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ମୋତେ ନିହାତି ଜରୁରୀ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ଆମେ ଏଇଟା ଆଉ ଗୋଟେ କରିକି ଆମେ ଘରକୁ ପଳେଇ ଆସିବୁ। ତ ମୁଁ ଫେର କାଲି ଫେର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଇଛି, ଆଉ କାଲି ଫେର ମୋର ଘରର କିଛି ଆଉ ଏଇ ଫେଷ୍ଟିଭାଲର କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ କଣ୍ଟିନ୍ୟୁ ମୋ ଭିଡ଼ିଓ ମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋତେ ପ୍ଲିଜ୍ ଟିକେ ଟିକେ କମେଣ୍ଟ କରନ୍ତୁ।
ରାଧେ କୃଷ୍ଣ। ରାଧେ କୃଷ୍ଣ।
ଇଏ ରାଧାକୃଷ୍ଣ ହେଇଛନ୍ତି, ଇଏ ହେଉଛନ୍ତି ଆମ ଗାଁର। ଆଉ ସେ ଝିଅ ସାଙ୍ଗରେ ଏବେ ଆମେ କଥା ହେବା, ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁନି। ଦେଖନ୍ତୁ କେତେ ବଢ଼ିଆ ଡ୍ୟାନ୍ସ କରୁଛି ଆଉ ବହୁତ ଦେବଦାସୀରେ ସେ ବି
ନାଉଗାଁ ଫେଷ୍ଟିଭାଲରେ ରାଧା, ସୁନ୍ଦରୀ ରାଧା ବହୁତ ବଢ଼ିଆ ଡ୍ୟାନ୍ସ କଲେ, ମୋତେ ଭଲ ଲାଗିଲା। ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତମେ କିଛି କହିବ?
ନମସ୍କାର, ମୁଁ ଶାନ୍ତିପ୍ରିୟା ସ୍ୱାଇଁ। ଆଜି ଆମର ନାଉଗାଁ ଫେଷ୍ଟିଭାଲ ବାସୁଦେବ ନୃତ୍ୟକଳା ଏକାଡେମୀର ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମ ବି ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମେ ପଳେଇବୁ ଘରକୁ। ଆଉ ଏଇଟା ଲାଷ୍ଟ ଡ୍ୟାନ୍ସ ଥିଲା ଘୁମର ଘୁମର, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମାନେ ହେଉଛନ୍ତି କାଲକାଟାର ଲାଷ୍ଟ ଡ୍ୟାନ୍ସ ଥିଲା କାଲକାଟା ଗ୍ରୁପ୍ର। ଆଉ ଏମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ, ଆପଣମାନେ ଦେଖନ୍ତୁ। ଆଉ ବାଏ ଫ୍ରେଣ୍ଡସ୍, ଏବେ ରାତି 10:30 ହେଲାନ, ଆମେ ଏବେ ଘରକୁ ଯିବୁ। ଗୁଡ଼୍ ନାଇଟ୍, ବାଏ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ତ ରହିଲି, କମେଣ୍ଟ ନିଶ୍ଚୟ କରିବେ ଭଲ ଲାଗିଲେ। Bye friends, good night.